ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଓକେ, ତ ନିଶ୍ଚିତ ଭାବରେ ଆଜି ଆମେ ଡିସ୍କସ୍ କରିବା +2ରେ ଯେଉଁ ପିଲାମାନେ ଆଡ଼ମିସନ୍ ହେଉଛନ୍ତି ବା 10th class pass out ହେଇଥିବା ଛାତ୍ରଛାତ୍ରୀମାନେ ଏବେ ତ ଅନଲାଇନ୍ରେ ଫର୍ମ ଆପ୍ଲାଏ କରୁଛନ୍ତି। ଓକେ, ତ ଆପଣମାନଙ୍କୁ ଆଡ଼ମିସନ୍ ସମୟରେ ଯେଉଁ ଡକ୍ୟୁମେଣ୍ଟ ଆବଶ୍ୟକ ରହୁଛି, ସେ ହେଉଛି ଆମର 10th class board certificate. Okay, ତ ମେଟ୍ରିକ୍ ବୋର୍ଡ଼ ସାର୍ଟିଫିକେଟ୍, ଆପଣଙ୍କର ମେଟ୍ରିକ୍ ବୋର୍ଡ଼ ସାର୍ଟିଫିକେଟ୍ରେ କ'ଣ କ'ଣ ଭୁଲ ଥିଲେ ତ ଆପଣମାନେ ତାକୁ ସଂଶୋଧନ କରିପାରିବେ, ନିଶ୍ଚିତ ଭାବରେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଆମେ ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟିଏ ସାର୍ଟିଫିକେଟ୍ ଦେଖାଉଛି। ଓକେ, ତ ଇଏ ସାର୍ଟିଫିକେଟ୍ରେ ସପୋଜ ଧର ଆପଣଙ୍କର ବାପାଙ୍କର ନାମ ଯଦି ଭୁଲ ହେଇଗଲା, ଓକେ, ବା ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯଦି ଭୁଲ ହେଇଗଲା, ଓକେ, ଡେଟ୍ ଅଫ୍ ବାର୍ଥ ଯଦି ଭୁଲ ହେଇଗଲା, ତାପରେ ଆପଣଙ୍କର ନେମ୍ ଯଦି ଭୁଲ ହେଇଗଲା, ତାହେଲେ ଆପଣ କ'ଣ କରିବେ? ଓକେ, ନିଶ୍ଚିତ ଭାବରେ ଆପଣଙ୍କୁ ଏସବୁ ସଂଶୋଧନ କରିନେବା ଉଚିତ। ଓକେ, ତାପରେ ଆପଣଙ୍କ ମାଆଙ୍କ ନାମ ଯଦି ଏଇ ଯେଉଁ ଡାଟା ଦିଆଯାଇଛି, ଏଇ ଡାଟା ଭିତରୁ କୌଣସି ଡାଟା ଯଦି ଆପଣଙ୍କର ମ୍ୟାଚ୍ କଲା ନାହିଁ ବା ଭୁଲ ରହିଗଲା, ତାହେଲେ ନିଶ୍ଚିତ ଭାବରେ ୟାକୁ ତୁରନ୍ତ କରେକ୍ସନ୍ କରନ୍ତୁ, ନଚେତ ଆପଣ ବହୁତ ଅସୁବିଧାରେ ପଡ଼ିବେ। ଚାକିରି କ୍ଷେତ୍ରରେ କ'ଣ, ଆଡ଼ମିସନ୍ କ୍ଷେତ୍ରରେ କ'ଣ, ସବୁ କ୍ଷେତ୍ରରେ ଆପଣ ପ୍ରୋବ୍ଲେମ୍ ଫେସ୍ କରିବେ। କାହିଁକିନା ଆଧାର କାର୍ଡ଼ରେ ଗୋଟିଏ ଥିବ, ସାର୍ଟିଫିକେଟ୍ରେ ଗୋଟିଏ ଥିବ। ସପୋଜ ଧର ଆପଣଙ୍କର ଟାଇଟେଲ୍, ଓକେ, ଟାଇଟେଲ୍ ଆପଣଙ୍କର ଚେଞ୍ଜ ହେଇଯାଇଥିବ, ତାହେଲେ ଆପଣ କ'ଣ କରିବେ? ଆଧାର କାର୍ଡ଼ରେ ଆପଣ ଟାଇଟେଲ୍ ଚେଞ୍ଜ କରିପାରିବେ? ଚେଞ୍ଜ କରିପାରିବେ ନାହିଁ। ବା ଆପଣ ସାର୍ଟିଫିକେଟ୍, ସେ ସାର୍ଟିଫିକେଟ୍କୁ ଆପଣ ଯେଉଁଠି ବି ଦେଲେ ବି ଆପଣଙ୍କର ଆଧାର କାର୍ଡ଼ ଲାଗୁଛି। ତେଣୁ ଆଧାର କାର୍ଡ଼ ଏବଂ ସାର୍ଟିଫିକେଟ୍ରେ ଯଦି ଡାଟା ମ୍ୟାଚ୍ କରୁନାହିଁ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଡାଟା ଭୁଲ ହେଇଯିବ, ଓକେ, ଏବଂ ରିଜେକ୍ଟ ହେଇଯିବ। ତେଣୁ ଆପଣ ନିଶ୍ଚିତ ଭାବରେ ତୁରନ୍ତ ଏଇସବୁ ଡାଟାକୁ ସଂଶୋଧନ କରନ୍ତୁ। ଓକେ, ଅର୍ଥାତ୍ ଆପଣଙ୍କର ବାପାଙ୍କର ନାମ, ମାଆଙ୍କର ନାମ, ଓକେ, ନିଜର ନାଁ ଏବଂ ଡେଟ୍ ଅଫ୍ ବାର୍ଥ ଯଦି କୌଣସି ଭୁଲ ଥାଏ, ତୁରନ୍ତ ଏହାକୁ ସଂଶୋଧନ କରିବା ପାଇଁ ଚେଷ୍ଟା କରନ୍ତୁ। କାହିଁକିନା ଇଏ ଡାଟା ଗୁଡ଼ିକ ଯଦି ଭୁଲ ଥାଏ, ନିଶ୍ଚିତ ଭାବରେ ଆପଣ ସବୁ କ୍ଷେତ୍ରରେ ଯେଉଁଟାକି ଆପଣ ପ୍ରୋବ୍ଲେମ୍ ଫେସ୍ କରିବେ। ଓକେ, ତାପରେ ଆପଣଙ୍କୁ ଗୋଟିଏ କଥା କହିଦେଉଛି। ଆପଣଙ୍କୁ ଦେଖନ୍ତୁ, ଆପଣଙ୍କର ରୋଲ୍ ନମ୍ବର ବି ଯଦି ଭୁଲ ରହୁଛି, ତାହେଲେ ରୋଲ୍ ନମ୍ବର ମଧ୍ୟ କରେକ୍ସନ୍ କରିନିଅନ୍ତୁ। ଡିଷ୍ଟ୍ରିକ୍ଟ ଯଦି ସେଇଭଳି ଭୁଲ ରହୁଛି, ତାପରେ ଦେଖନ୍ତୁ ଆପଣଙ୍କର ସିରିଏଲ୍ ନମ୍ବର ଅନୁସାରେ ଯଦି ଭୁଲ ରହୁଛି, ତାହେଲେ ତାକୁ ମଧ୍ୟ ସଂଶୋଧନ କରିନିଅନ୍ତୁ। Must necessary for all student. Okay, ଯେଉଁମାନେ ନୂଆ କରି ଦଶମ ଶ୍ରେଣୀ ପାସ୍ ଆଉଟ୍ ହେଇଛନ୍ତି ଏବଂ ସେମାନେ ଆଉ କିଛି ଦିନ ପରେ ସେମାନେ ସାର୍ଟିଫିକେଟ୍ ପାଇବେ, କାହିଁକିନା ବହୁତ ଜଲ୍ଦି ଆପଣମାନଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ଯେଉଁଟାକି ଆସିଯିବ ଏବଂ ଫାଷ୍ଟ ମେରିଟ୍ ଲିଷ୍ଟ ଆସିଗଲା ପରେ ଆପଣମାନଙ୍କର ଆଡ଼ମିସନ୍ ତୁରନ୍ତ କରାଯିବ। ଓକେ, ତେଣୁ ଆଡ଼ମିସନ୍ ପୂର୍ବରୁ ଆପଣଙ୍କୁ ଯେଉଁ ସାର୍ଟିଫିକେଟ୍ ମିଳିବ, ସାର୍ଟିଫିକେଟ୍ରେ ଏଇସବୁ ଜିନିଷ, ଓକେ, ଏଇସବୁ ଡାଟା ସବୁ ଚେକ୍ କରିଦିଅନ୍ତୁ। ଯେପରିକି ଆପଣଙ୍କର ନାମ ଫାଷ୍ଟ ଅଫ୍ ଅଲ୍ ଆପଣ ଚେକ୍ କରିବେ, ଆପଣଙ୍କର ମାଆଙ୍କ ନାମ, ଓକେ, ବାପାଙ୍କର ନାମ ଏବଂ ଡେଟ୍ ଅଫ୍ ବାର୍ଥ ଆପଣ ଚେକ୍ କରିଦେବେ। ଓକେ, ଏବଂ ଆଉ ଗୋଟେ କଥା ରହୁଛି, ଆପଣଙ୍କର ଯଦି ଆପଣଙ୍କର ମାର୍କରେ ଯଦି କୌଣସି ଭୁଲ ଯଦି ରହିଛି ବା କୌଣସି ତ୍ରୁଟି ଯଦି ରହିଛି, ନିଶ୍ଚିତ ଭାବରେ ଆପଣ କ'ଣ କରିବେ, ତାକୁ ଆପଣ କରେକ୍ସନ୍ କରିନେବେ। ଓକେ, ବା ରିଚେକିଂ କରିକି ଆପଣ ଇଏ କରିପାରିବେ। ତ ଇଏ ଥିଲା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତେଣୁ ପିଲାମାନେ, ଏ ଭିଡ଼ିଓଟି ଯଦି ଆପଣମାନେ ନିଶ୍ଚିତ ଭାବରେ ଫିଲ୍ କରୁଛନ୍ତି ଯେ ଅନ୍ୟମାନେ ଜାଣିବା ଦରକାର, ତ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଓକେ, ତ ଆସନ୍ତୁ ଆମେ ଏଇଠି ଏଇ ଭିଡ଼ିଓକୁ ଆମେ ରଖୁଛୁ। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିବି, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। କିନ୍ତୁ ଗୋଟିଏ ରିକ୍ୱେଷ୍ଟ, ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। Thank you so much.